ରାଜଧାନୀରେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। ୟୁନିଟ୍ 4 ସ୍ଥିତ ରାମପୁର ବସ୍ତିରେ ଥିବା ଘରୁ ଉଦ୍ଧାର ହେଲା ମୃତଦେହ। ହତ୍ୟା ଅଭିଯୋଗ ଆଣିଲେ ମୃତକଙ୍କ ବାପା। ସ୍ୱାମୀଙ୍କୁ ଅଟକ ରଖି ଖାରବେଲନଗର ଥାନା ପୋଲିସର ପଚରାଉଚରା। ଘଟଣାସ୍ଥଳରେ ପ୍ରମାଣ ଖୋଜୁଛି ସାଇଣ୍ଟିଫିକ୍ ଟିମ୍। ରାଜଧାନୀରେ ମାତିଲେ ଲୁଟେରା। ଇନ୍ଫୋସିଟି ଥାନା ଶ୍ରୀ ଗଣେଶ ବିହାରରେ ଝରକା ତାଡ଼ି ଘରେ ପଶି ସୁନା ଓ ଟଙ୍କା ଲୁଟ୍ ଅଭିଯୋଗ। ସେପଟେ ବାରଙ୍ଗ ନିକଟରେ ବନ୍ଧୁକ ମୁନରେ ଲୁଟ୍। ଦୁଇ ରାଉଣ୍ଡ ଦୁଇ ବାଇକ୍ ଆରୋହୀଙ୍କଠାରୁ ସୁନା ଚେନ୍ ଲୁଟିବା ପରେ ଦୁଇ ରାଉଣ୍ଡ ଫାଙ୍କା ଗୁଳି ଚଳାଇ ଫେରାର। ଭଞ୍ଜନଗର ବସ୍ଷ୍ଟାଣ୍ଡରୁ ଘରୋଇ ବସ୍ ଚୋରି ଅଭିଯୋଗ। ସିସିଟିଭିରେ କଏଦ ହେଲା ଚୋରି ବେଳର ଭିଜୁଆଲ। ବସ୍ ମାଲିକଙ୍କର ଅଭିଯୋଗ ପରେ ଛତ୍ରପୁର ନିକଟ ଜାତୀୟ ରାଜପଥ କଡ଼ରୁ ବସ୍କୁ ଠାବ କଲା ପୋଲିସ। କିଏ ଏବଂ କାହିଁକି ଚୋରି କଲା, କାରଣ ସ୍ପଷ୍ଟ। ପୋଲିସର ତନାଘନା। କୋରାପୁଟ ବନ୍ଧୁଗାଁରେ ଭତ୍ତା ପାଇଁ ଆସି ବୃଦ୍ଧାଙ୍କର ମୃତ୍ୟୁ ଅଭିଯୋଗ ଘଟଣା। କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା, ତଦନ୍ତ ନିର୍ଦ୍ଦେଶ ଦେଲେ କୋରାପୁଟ ଉପଜିଲ୍ଲାପାଳ। ଗତକାଲି କାନ୍ତା ମେଲକା ନାମକ ଜଣେ ବୃଦ୍ଧାଙ୍କର ମୃତ୍ୟୁ ପରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ବିଷ ବଳୟରେ ଉତ୍ତର ଭାରତ। ଦିଲ୍ଲୀରେ ଅତି ନିମ୍ନ ସ୍ତରକୁ ଖସିଲା ବାୟୁର ମାନ। ଚାରିଆଡ଼େ ଧୂଆଁମୟ ପରିବେଶ। ଆଗ୍ରା ଏବଂ ମୁମ୍ବାଇରେ ବି ଦେଖିବାକୁ ମିଳିଲା ଘନ କୁହୁଡ଼ି। ଦିଲ୍ଲୀ ଯମୁନା ନଦୀର କାଳିନ୍ଦୀକୁଞ୍ଜ ଘାଟରେ ପାଣିରେ ଭାସୁଛି ବିଷାକ୍ତ ଫେଣ। ଆମେରିକା ହ୍ୟୁଷ୍ଟନରେ ଅଦିନରେ ଗଡ଼ିଲା ନନ୍ଦିଘୋଷ। ଫେଷ୍ଟିଭାଲ ଅଫ୍ ବ୍ଲିସ୍ ନାଁରେ ରଥଯାତ୍ରା କଲା ଇସ୍କନ। କେବଳ ରଥରେ ନଥିଲେ ଚତୁର୍ଦ୍ଧା ମୂର୍ତ୍ତି। ଅବିକଳ ନନ୍ଦିଘୋଷ ଭଳି ରଥ ନିର୍ମାଣ କରିଲେ। ଜଗନ୍ନାଥ ଭକ୍ତଙ୍କର ଭାବାବେଗକୁ ଆଘାତ। ଆଜି ଅଁଳା ନବମୀ। ପୁରୀ ସାକ୍ଷୀ ଗୋପାଳଜୀଉ ମନ୍ଦିରରେ ରାଧାରାଣୀଙ୍କର ଓଡ଼ିଆଣୀ ବେଶ ଏବଂ ପାଦ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନର ବନ୍ଦୋବସ୍ତ। ବ୍ୟାରିକେଡ୍ରେ ଯାଇ ରାଧାପାଦ ଦର୍ଶନ କରୁଛନ୍ତି ଭକ୍ତ।